କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ବନାଞ୍ଚଳର ଜାମୁଦୋଲକ ନିକଟରେ ଶନିବାର ରାତି ପ୍ରାୟ 9ଟା ବେଳେ ଜଣେ ଯୁବକ ହାତୀ ସହ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଯୁବକ ଜଣକ ବାଇକ୍ ଯୋଗେ ଜଙ୍ଗଲ ରାସ୍ତା ଦେଇ ଜାମୁଦୋଲକ ଅଭିମୁଖେ ଯାଉଥିବା ବେଳେ ହଠାତ୍ ହାତୀ ଆସିଯିବାରୁ ସେ ବାଇକ୍ରୁ ଡେଇଁ ନିଜକୁ ବଞ୍ଚାଇଥିଲେ। ଏହି ଦୁର୍ଘଟଣାରେ ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଳକ ଯୁବକ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି।
ବର୍ତ୍ତମାନ ଭାଇ ଯାଉଥିଲେ, ଭାଇ କୋଉଠି ଯାଉଥିଲ? ଜାନ ଯାଉଥିଲେ ଭାଇନା ଜଙ୍ଗଲରେ। ବର୍ତ୍ତମାନ ମଝି ଜଙ୍ଗଲରେ ସେ ହାତୀ ସହିତ ସାମ୍ନା ସାମ୍ନା ହେଇଗଲେ। ତ ବର୍ତ୍ତମାନ ବାଇକଟାକୁ ପୁରା ତାର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ବ୍ୟାକ୍ ସବୁ ହ୍ୟାଣ୍ଡେଲ କେମିତି ହେଇଛି ଭାଇନା। ଆମେ ବର୍ତ୍ତମାନ କକଡ଼ାପାଟ ଯିବା ରାସ୍ତାରେ ହାଡ଼ିଆ ଗୋଦାମ ପାଖରେ ଅଛୁ। ବର୍ତ୍ତମାନ ହ୍ୟାଣ୍ଡେଲର ଅବସ୍ଥା ନାହିଁ। ଭାଇନା ଏଇ ଅଛନ୍ତି, ଭାଇନା ମୁହେଁ ମୁହେଁ ହେଇଗଲେ ସାମ୍ନାରେ। ଫାର୍ଷ୍ଟ ବାଲା ଟିକେ ନମ୍ବର ଦେବ ଆମକୁ, ଟିକେ ସେଣ୍ଡ କର ନମ୍ବରଟା ଗ୍ରୁପରେ।
Bureau report, Black News Odia.